ପିଲାମାନେ, ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ପ୍ରଥମ ଭାଗର ହସଖେଳ ବହିର ଟୁନା ଟୁନି ବିଷୟଟି। ତମେମାନେ ସବୁ ଗପ ଗୀତ ଶୁଣିବାକୁ ବହୁତ ଭଲ ପାଅ। ଟୁନା ଟୁନି ବିଷୟର ଗପଟି ଶୁଣିଥିବ, କିନ୍ତୁ ଗୀତ କେହି ଶୁଣି ନାହାନ୍ତି। ଆଜି ଆମେ ସେଇ ଟୁନା ଟୁନି ବିଷୟଟିର ଗୀତଟି ଶୁଣିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚୌକି ଉପରେ ବସ। ଚୌକି ଗଲା କଟ କଟ, ବାଘ ମାମୁଁ ଛଟପଟ। ଟୁନା ଟୁନି କିଏ କିଏ ଥିଲେ କିରେ? ଟୁନା ଟୁନି ହେଉଛନ୍ତି ଭାଇ ଆଉ ଭଉଣୀ। ସେମାନେ କୁଆଡ଼େ ଯାଇଥିଲେ ନା, ସେମାନେ ବଜାରକୁ ଯାଇଥିଲେ ଚାଉଳ ଚୁନା ଆଣିବା ପାଇଁ। ଚାଉଳ ଚୁନାରେ ତ ଖାଲି ପିଠା ହେଇପାରିବନି, ସେଥିପାଇଁ ଆମକୁ ବିରିର ଆବଶ୍ୟକତା ପଡ଼େ। ସେଥିପାଇଁ କ'ଣ କଲେ ନା, ଟୁନା ଟୁନି ବିରି ବାଟିଲେ, ଚକୁଳି କଲେ। କେମିତି ବିରି ବାଟି? ଚାଉଳ ଚୁନାକୁ ପକେଇ ତାକୁ ଚକୁଳି କଲେ। ଚକୁଳି କରିସାରିଲା ପରେ କ'ଣ ହେଲା ନା, ବାଘ ମାମୁଁକୁ ଟୁନା କବାଟ ଖୋଲିକି ଡାକିଲା। କବାଟ ଖୋଲିକି ବାଘ ମାମୁଁ ଆସି ସାରିଲା ପରେ ଟୁନା କ'ଣ କହିଲା? କହିଲା, ବାଘ ମାମୁଁ, ଚୌକି ଉପରେ ବସି ଚଟଣି ଚିନି ପିଠା ଖାଇ ବସ। ବାଘ ମାମୁଁ କ'ଣ କଲା ନା, ଚୌକି ଉପରେ ବସିଲା ବେଳକୁ ଚୌକି କଡ଼କଡ଼ କଡ଼କଡ଼ କରି ଭାଙ୍ଗିଗଲା। ଚୌକି ଭାଙ୍ଗିଯିବା ଫଳରେ କ'ଣ କଲା? ଚୌକି ତ ଭାଙ୍ଗିଗଲା, ଆମେ ତା ଉପରେ ବସିପାରିବା ନାହିଁ, ଯାହା ବି ଆମେ ଚୌକି ସହ ତଳେ ପଡ଼ିବା। ତ ବାଘ ମାମୁଁ ତଳେ ପଡ଼ି ଛଟପଟ ହେଲା। ପିଲାମାନେ, ମୁଁ ଏବେ ତମକୁ କିଛି ଘର ପାଠ ଦେବି ସେଇ ବିଷୟରୁ, ତମେ ସେଇଟା କରିବ। ଦେଖ, ଚ ଅକ୍ଷର ଚାରିପଟେ ଗୋଲ ବୁଲାଅ। ତାହେଲେ ଆମେ ଏଠି କ'ଣ ଲେଖା ହେଇଛି? ଚକ, ଚୌକି, ଚଟ, ଚାମଚ। ତ ଚ ଅକ୍ଷର ଚାରିପଟେ ଏମିତି ଆମେ ଗୋଲଟେ ବୁଲେଇବା। ତାପରେ 2 ନମ୍ବର, କିଏ କିଏ ଭାଇ ଭଉଣୀ ଥିଲେ? କିଏ କିଏ ଭାଇ ଭଉଣୀ ଥିଲେ? ଟୁନା ଟୁନି କ'ଣ ଆଣିଲେ? ଟୁନା ଟୁନି କ'ଣ ଆଣିଲେ? 3 ନମ୍ବର, 4 ନମ୍ବର ପ୍ରଶ୍ନଟି କ'ଣ? ଚୌକିଟି କ'ଣ ହେଲା? ଚୌକିଟି କ'ଣ ହେଲା? ଶୁଣ ପିଲାମାନେ, ଘର ପାଠ ଯେଉଁ ଦେଲି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇଗୁଡ଼ିକ କରିବା ସହିତ ତୁମେ ଘରେ କ'ଣ କରିବ? ଟୁନା ଟୁନି କବିତାଟିକୁ ଘରେ ଅଭ୍ୟାସ କରିବ।